ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ବହୁତ ସାରା ନିଯୁକ୍ତିର ଅପଡ଼େଟ୍ ସବୁ ରହିଛି। ଯେମିତିକି ପ୍ରଥମରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ରହୁଛି ଏବଂ ସେକେଣ୍ଡରେ ଓଡ଼ିଶାର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି, ତାହା ମଧ୍ୟ ଜାଣିନେବା ଏବଂ ଶେଷରେ ଏକ ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଲା ମଧ୍ୟ ରହୁଛି। ଏପରି ତିନି ପ୍ରକାର ଜବ୍ ଭେକେନ୍ସିର ଅପଡ଼େଟ୍ ରହିଛି। ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଶେଷ ଯାଏଁ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇବେ। ଆପଣ ଯେଉଁ ଭେକେନ୍ସି ପାଇଁ ଇଲିଜିବୁଲ୍ ରହିବେ, ତାକୁ ଆପ୍ଲାଏ ମଧ୍ୟ କରିନେବେ। ତେବେ ଆସନ୍ତୁ ଜାଣିନେବା କି ଆଜିର ପ୍ରଥମ ଭେକେନ୍ସିର ଅପଡ଼େଟ୍ କ'ଣ ରହିଛି। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ କହି ରଖୁଛି, ଯେଉଁମାନେ ଏହାର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କେମିତି ଡାଉନଲୋଡ଼୍ କରିବେ? ଦେଖନ୍ତୁ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ ଭିଜିଟ୍ କରିବେ ଏବଂ ଶେଷରେ ତଳପଟେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼୍ ନୋଟିଫିକେସନ୍ PDFର ଲିଙ୍କ୍ ରହିଛି। ଯଦି ଆପଣ ସେହି କ୍ଲିକ୍ here ଉପରେ କ୍ଲିକ୍ କରିବେ, ତେବେ ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଆଜିର ପ୍ରଥମ ଭେକେନ୍ସି କ'ଣ ରହିଛି, ଯାହାକି ଭେକେନ୍ସି ଆସିଛି। ଅର୍ଗାନାଇଜେସନ୍ ନେମ୍ଟା ଦେଖନ୍ତୁ, Government of India, Ministry of Micro Food Processing Industries ତରଫରୁ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ରହିବେ। ଏବଂ ପୋଷ୍ଟ ନେମ୍ଟା ଦେଖନ୍ତୁ, ଡିଷ୍ଟ୍ରିକ୍ଟ ରିସୋର୍ସ ପର୍ସନ୍, ଯାହାକି ଆମେ କହୁଛେ DRP post ପାଇଁ ଭେକେନ୍ସି ରହୁଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍, ଯାହାକି ରହୁଛି ଅଲରେଡ଼ି ଷ୍ଟାର୍ଟେଡ୍, ମାନେ ଆବେଦନ ଚାଲୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 17 ଏପ୍ରିଲ 2022 ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଯଦି ଆମେ ଦେଖିବା, ତେବେ କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍, ଯାହାକି ରହୁଛି ଓଡ଼ିଶାର ମାଲକାନଗିରି ଡିଷ୍ଟ୍ରିକ୍ଟରେ ପୋଷ୍ଟିଂଟା ରହିବ, କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିବେ, ବଟ୍ ଜବ୍ର ଲୋକେସନ୍ ମାଲକାନଗିରି ଡିଷ୍ଟ୍ରିକ୍ଟ ହିଁ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ସ୍ୟାଲେରୀ, ଯାହାକି ରହୁଛି 20,000 ପର୍ ମନ୍ଥ ରହିବ ଏ ଯେଉଁ DRP post ପାଇଁ ଯେଉଁମାନେ ସିଲେକ୍ସନ୍ ହେବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ସବୁ ରହିଛି, କ୍ୱାଲିଫିକେସନ୍ଟା ମେନସନ୍ ରହୁଛି। ପ୍ରଥମେ ଦେଖନ୍ତୁ, ଯେଉଁମାନେ ଡିପ୍ଲୋମା କରିଥିବେ, ସେମାନେ ମଧ୍ୟ ଏଲିଜିବୁଲ୍ ରହିବେ। ତା ସହିତ ଯେଉଁମାନେ ଡିଗ୍ରୀ କରିଥିବେ, କେଉଁଥିରେ ନା ଫୁଡ଼୍ ଟେକ୍ନୋଲୋଜିରେ, ଯଦି ଆପଣ ଡିଗ୍ରୀ କରିଛନ୍ତି ଫୁଡ଼୍ ଟେକ୍ନୋଲୋଜିରେ, ତେବେ ମଧ୍ୟ ଏଲିଜିବୁଲ୍ ରହିବେ, କିମ୍ବା ଯେଉଁମାନେ ଫୁଡ଼୍ ଇଞ୍ଜିନିୟରିଂ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ସେପରି ସେକେଣ୍ଡରେ ଏକ୍ସପିରିଏନ୍ସ ମଧ୍ୟ ମାଗିଛି। ତେଣୁ କହି ରଖୁଛି, ଯେଉଁମାନଙ୍କର କିଛି ଏକ୍ସପିରିଏନ୍ସ ରହୁଛି, ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରନ୍ତୁ। ଯେହେତୁ ଆପଣ ମଧ୍ୟ ଜାଣିଥିବେ କି ଅଧିକାଂଶ ଫ୍ରେସର କ୍ୟାଣ୍ଡିଡେଟ୍ସ ହିଁ ରହୁଛନ୍ତି, ତେଣୁ ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ରହୁଛି, ମେନସନ୍ କରିଛି କେଉଁ ଫିଲ୍ଡରେ ଏକ୍ସପିରିଏନ୍ସ ଥିବ, ତାହା ମଧ୍ୟ ମେନସନ୍ ରହିଛି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ପଢ଼ି ନେବେ। ସେପରି ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍, ଯାହାକି ରହୁଛି ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ, କୌଣସି ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏବଂ କହି ରଖୁଛି, ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଭିଜିଟ୍ କରିନେବେ ଏବଂ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ, PDFଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏବେ ଆସନ୍ତୁ ଜାଣିନେବା କି ସେକେଣ୍ଡରେ ଯାହାକି ରହୁଛି ଏକ ଅଙ୍ଗନବାଡ଼ି କେନ୍ଦ୍ରରେ ଭେକେନ୍ସି ସବୁ ରହିଛି। ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟ ରହୁଛି, ଅଲ୍ ଡିଷ୍ଟ୍ରିକ୍ଟ ନୁହଁ, କେତେକ ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ସବୁ ଆସିଛି। ଯେମିତିକି ଅର୍ଗାନାଇଜେସନ୍ ନେମ୍ କହି ରଖୁଛି, Department of Women and Child Development, Government of Odisha ତରଫରୁ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ହୁ can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ମାନେ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ଆସିଛି, ସେଇ ଡିଷ୍ଟ୍ରିକ୍ଟ ପ୍ରାର୍ଥୀ ଏଲିଜିବୁଲ୍ ରହିବେ। ଏବଂ ଜେଣ୍ଡରଟା କହି ରଖୁଛି, ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ସ। ମନେ ରଖନ୍ତୁ, କେବଳ ମହିଳାମାନେ ହିଁ ଆପ୍ଲାଏ କରିବେ, boys candidates are not eligible। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ ଭେରିୟସ୍ ପୋଷ୍ଟ ଭେକେନ୍ସି ରହୁଛି, ମାନେ କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ଆସିଛି, ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ନୁହଁ। ଆପଣ ଚେକ୍ କଲେ ନିଜେ ମଧ୍ୟ ଜାଣିପାରିବେ। ଏବଂ ଏଠାରେ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହିବେ, ଦେଖନ୍ତୁ, ଯେଉଁମାନେ ନ୍ୟୁଜ୍ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ରହିବେ, ଘରେ ରହିକି ନ୍ୟୁଜ୍ ପଢ଼ିପାରିବେ। ଆଉ ହଁ, ସେମାନେ ଲେଡି ନ୍ୟୁଜ୍ ଆଙ୍କର ପାଇଁ ହିଁ ଭେକେନ୍ସି ରଖିଛନ୍ତି, ତେଣୁ ଅନଲି ଫିମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଏଲିଜିବୁଲ୍ ରହିବେ। ଏବଂ ଆପଣଙ୍କର ଭଏସ୍ ଯଦି ଠିକ୍ଠାକ୍ ରହୁଛି, ତେବେ ଏଥିପାଇଁ ଆପଣ ଏଲିଜିବୁଲ୍ ରହିବେ ଏବଂ ଏଥିପାଇଁ ପାରିଶ୍ରମିକ ଖର୍ଚ୍ଚ ମଧ୍ୟ ଦେବେ।
ନ୍ୟୁଜ୍ ପଢ଼ିକି କେବଳ ଅଡ଼ିଓ ରେକର୍ଡ଼ିଂ ହିଁ ଆପଣ ସେଣ୍ଡ କରିବେ, କୌଣସି ଆଉ ଅଧିକା ନୁହଁ। ଆପଣ କେବଳ ନିଜର ଭଏସ୍ ରେକର୍ଡ଼ିଂ ହିଁ ସେଣ୍ଡ କରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ହେବେ, ତେବେ ସେମାନେ ଏକ ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ମେନସନ୍ କରିଛନ୍ତି। ତେବେ ସେହି ନମ୍ବରଟା ମୁଁ କହି ରଖୁଛି। ନମ୍ବରଟା ରହୁଛି 8984876270। ନମ୍ବରଟା ପୁଣି ଥରେ କହି ରଖୁଛି, 8984876270। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ସେମାନେ ଆପଣଙ୍କୁ ଯୋଗାଯୋଗ କରିବେ। ଏବେ ଆସନ୍ତୁ ଜାଣିନେବା କି ଯେଉଁ ଅଙ୍ଗନବାଡ଼ି ପୋଷ୍ଟ ଭେକେନ୍ସି ସବୁ ରହିଛି, ତା'ର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଯାହାକି ରହୁଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆବେଦନ ଚାଲୁଛି, କଣ୍ଟିନ୍ୟୁ ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ ଯାହାକି ରହୁଛି ଆଜ୍ ସୁନ୍ ଆଜ୍ ପସିବୁଲ୍ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ କହି ରଖୁଛି, ନିଜର ଡିଷ୍ଟ୍ରିକ୍ଟରେ ହିଁ ପୋଷ୍ଟିଂଟା ରହିବ, ମାନେ ଯେଉଁ ସେଣ୍ଟର ପାଇଁ ଭେକେନ୍ସି ରହିଛି ସେଇଠି ହିଁ ଲୋକେସନ୍ ରହିବ। ସେପରି ନେକ୍ସଟ ଦେଖନ୍ତୁ, ସାଲେରୀ ଯେଉଁମାନେ ସିଲେକ୍ସନ୍ ହେବେ ସେମାନଙ୍କ ପାଇଁ ରହିବ 7500 ପର୍ ମନ୍ଥ ରହୁଛି। ଏବଂ କହି ରଖୁଛି, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 42 ଇୟର୍ସ ରହୁଛି। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ସବୁ ମାଗିଛି। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନସନ୍ ରହୁଛି, candidate must have passed minimum educational qualification of 10th class examination, 12th, graduate or post graduate। ଦେଖନ୍ତୁ, ଯେଉଁମାନେ ମିନିମମ୍ 10th class pass କରିଛନ୍ତି, ତେବେ ସେମାନେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ତା ସହିତ ଯେଉଁମାନେ 12th class କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ସେମାନେ ମଧ୍ୟ ଏଲିଜିବଲ୍ ରହିବେ। କିମ୍ବା ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ସେମାନେ ମଧ୍ୟ ଏଲିଜିବଲ୍ ରହିବେ। କିମ୍ବା ଯେଉଁମାନେ ପିଜି କରିଛନ୍ତି, ମାନେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ରହିବେ। ତେଣୁ କହି ରଖୁଛି, ଏହାର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ 10th pass ହିଁ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଯାହାକି ରହୁଛି ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିରେ ମଧ୍ୟ କୌଣସି ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ସେପରି ନେକ୍ସଟ କହି ରଖୁଛି, ପ୍ରିଫରେନ୍ସ ମଧ୍ୟ ରହୁଛି। କେଉଁମାନଙ୍କୁ ପ୍ରିଫରେନ୍ସ ରହିବ ନା ଯେଉଁମାନଙ୍କର ହାୟର ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବ। ଯେମିତିକି ମିନିମମ୍ଟା 10th pass ରହୁଛି, ତେଣୁ ଆପଣ ଯଦି +2 କରିଛନ୍ତି କିମ୍ବା ଗ୍ରାଜୁଏସନ୍ କରିଛନ୍ତି କିମ୍ବା ପିଜି କରିଛନ୍ତି, ତେବେ ପ୍ରିଫରେନ୍ସ ମଧ୍ୟ ରହିବ। ଏବେ ଆସନ୍ତୁ ଜାଣିନେବା କି ଆପଣ ନିଜ ଏରିଆ ପାଇଁ ଭେକେନ୍ସି ଆସିଛି କି ନାହିଁ କେମିତି ଚେକ୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି କିମ୍ବା ଅଙ୍ଗନବାଡ଼ି ଭେକେନ୍ସିର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି, ତାକୁ ଆପଣମାନେ ଭିଜିଟ୍ କରିବେ। ଏବଂ ସେହି ଲିଙ୍କ୍କୁ ଆପଣ ଭିଜିଟ୍ କଲା ପରେ ଦେଖିବେ ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଲିଷ୍ଟ ସବୁ ମୁଁ ଦେଇଦେଇଛି। ଯଦି ଆପଣ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଦେଖିବା ପାଇଁ ଚାହୁଁଛନ୍ତି, ସେ ସାଇଟ୍ରେ ଦେଖିବେ କ୍ଲିକ୍ here ରହିଛି, ସେହି କ୍ଲିକ୍ here ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଏଠାରେ ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ଦେଖାଇ ଦେଉଛି। ଯେମିତିକି ସେହି କ୍ଲିକ୍ here ଉପରେ କ୍ଲିକ୍ କଲା ପରେ, ଆଉ ଯଦି ଆପଣ କହି ରଖୁଛି ମୋବାଇଲରେ ଦେଖୁଛନ୍ତି, ତେବେ ମୋବାଇଲର ଯେଉଁ କ୍ରୋମ୍ ବ୍ରାଉଜରଟାକୁ ଆପଣଙ୍କୁ ଡେସ୍କଟପ୍ ମୋଡ଼୍ରେ ଅନ୍ କରିବାକୁ ହେବ। ଯେମିତିକି କେମିତି କରିବେ ତାହା ମଧ୍ୟ ମୁଁ କହି ରଖୁଛି। ଦେଖନ୍ତୁ, ନିଜର କ୍ରୋମ୍ ବ୍ରାଉଜର ରାଇଟ୍ ସାଇଡ଼୍ ଉପରକୁ ଦେଖିବେ ଏବଂ ଥ୍ରୀ ଡଟ୍ ଯେଉଁଟା ରହିଛି, ଯେଉଁ ଥ୍ରୀ ଡଟ୍ ରହୁଛି, ତାକୁ କ୍ଲିକ୍ କଲା ପରେ ଦେଖିବେ ଯେଉଁ ରହୁଛି ଡେସ୍କଟପ୍ ସାଇଟ୍ ରହୁଛି। ତେଣୁ ସେହି ବକ୍ସ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏମିତି ଶୋ କରିବ। ଏଠାରେ ଦେଖିପାରୁଥିବେ ସିଲେକ୍ଟ ଡିଷ୍ଟ୍ରିକ୍ଟ ଅପସନ୍ଟା ରହିଛି। ତେଣୁ ଏଠାରେ ନିଜର ଡିଷ୍ଟ୍ରିକ୍ଟଟାକୁ ଆପଣଙ୍କୁ ଚୁଜ୍ କରିବାକୁ ହେବ। ଯେମିତିକି ମୁଁ ଆପଣଙ୍କୁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ଦେଖାଇ ଦେଉଛି, ଆପଣ ନିଜର ଡିଷ୍ଟ୍ରିକ୍ଟ ଆପଣ ଚେକ୍ କରିନେବେ ଏବଂ ତାପରେ ଦେଖିପାରୁଥିବେ ଯେଉଁ ସର୍ଚ୍ଚ ଅପସନ୍ଟା ରହିଛି, ତାକୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେମିତିକି ଦେଖନ୍ତୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟର ଜୁନାଗଡ଼ ବ୍ଲକର ତାଲ ଜରିଂ ସେଣ୍ଟର ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି। ଏପରି ଆପଣ ମଧ୍ୟ ନିଜ ଏରିଆ ପାଇଁ ଭେକେନ୍ସି ଆସିଛି କି ନାହିଁ ଚେକ୍ କରିପାରିବେ। ଏବଂ କହି ରଖୁଛି, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଯେଉଁ ଆପ୍ଲାଏ ନାଉ ଅପସନ୍ଟା ରହୁଛି, ଯେଉଁ ଗ୍ରୀନ୍ କଲର୍ ରହିଛି, ତା ଉପରେ ଯଦି ଆପଣ କ୍ଲିକ୍ କରିବେ, ତେବେ ସେଠାରେ ଆପ୍ଲାଏ ମଧ୍ୟ କରିପାରିବେ। ଅଧିକ ଜାଣିବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଭିଜିଟ୍ କରିନେବେ। ଏବେ ଆସନ୍ତୁ ଜାଣିନେବା କି ଥାର୍ଡ଼ରେ ଏକ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଲା ମଧ୍ୟ ରହିଛି। ତେବେ କ'ଣ ସବୁ ଅପଡ଼େଟ୍ ରହିଛି ତାହା ମଧ୍ୟ ଜାଣିନେବା। ଦେଖନ୍ତୁ, ଏକ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଲା ରହୁଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ। ତେବେ କ'ଣ ସବୁ ଡିଟେଲ୍ସ ମେନସନ୍ ରହିଛି ଜାଣିନେବା। ଯେମିତିକି ରାଜ୍ୟ ଦକ୍ଷତା ବୃଦ୍ଧି ପ୍ରାଧିକାରୀ ଓଡ଼ିଶା ଭୁବନେଶ୍ୱର ତଥା ଜିଲ୍ଲା ପ୍ରଶାସନ ସୁନ୍ଦରଗଡ଼ ତରଫରୁ ଆସନ୍ତା 6 ଏପ୍ରିଲ 2022 ବୁଧବାର ଏବଂ 7 ଏପ୍ରିଲ 2022 ଗୁରୁବାର ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ରାଉରକେଲାରେ ଦୁଇଟି ସ୍ଥାନରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଲା ଆୟୋଜନ କରାଯାଉଛି। ଏହି ନିଯୁକ୍ତି ମେଲାରେ ରାଜ୍ୟ ଓ ରାଜ୍ୟ ବାହାରୁ ବିଭିନ୍ନ କମ୍ପାନୀ ଯୋଗ ଦେବେ ନିଯୁକ୍ତି ପାଇଁ। କେତେକ କମ୍ପାନୀରେ ସିଧାସଳଖ ଆପଣ ନିଯୁକ୍ତି ପାଇପାରିବେ ଏବଂ ଅନେକ କେତେକ କମ୍ପାନୀ ଯୋଗ ଦେବେ ଯେଉଁମାନେ କି ସ୍ୱଳ୍ପ ତାଲିମ, ମାନେ କିଛି ଟ୍ରେନିଂ ପରେ ଆପଣଙ୍କୁ ପୋଷ୍ଟିଂଟା ଦେବେ। ଠିକ୍ ଅଛି। ତେଣୁ ସୁନ୍ଦରଗଡ଼ ଜିଲ୍ଲାର ଚାକିରି ଅନ୍ୱେଷଣରେ ଥିବା ଅନ୍ୟାନ୍ୟ ମିନିମମ୍ ପଞ୍ଚମ ଶ୍ରେଣୀ ପାସ୍ ଠାରୁ ଦଶମ ଶ୍ରେଣୀ ଫେଲ୍ କିମ୍ବା ପାସ୍ କିମ୍ବା ମ୍ୟାଟ୍ରିକ୍ ପାସ୍ କିମ୍ବା +2 କିମ୍ବା ଗ୍ରାଜୁଏସନ୍ ପାସ୍ ଧାରୀ ଯେଉଁମାନେ କି ବେରୋଜଗାର ଯୁବକ ଯୁବତୀମାନେ ନିଜର ଶିକ୍ଷାଗତ ଯୋଗ୍ୟତା, ବାସିନ୍ଦା ପ୍ରମାଣପତ୍ର, ଜାତି ପ୍ରମାଣପତ୍ର ଓ ପାସପୋର୍ଟ ସାଇଜ୍ ଫଟୋ ସହିତ ଉକ୍ତ ନିଯୁକ୍ତି ମେଳାରେ ଯୋଗ ଦେବାକୁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି। ତେବେ ଏଠାରେ ଲୋକେସନ୍ ଗୁଡ଼ାକ ମୁଁ କହି ରଖୁଛି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହିବେ, କେଉଁ ଡେଟ୍ରେ ଏବଂ କେଉଁ ଲୋକେସନ୍ରେ ଆପଣଙ୍କୁ ପହଞ୍ଚିବାକୁ ହେବ। ତେବେ ପ୍ରଥମେ ଦେଖିନିଅନ୍ତୁ, ଯେଉଁ 6 April 2022ରେ ରହୁଛି। ତେବେ ଟାଇମ୍ଟା କହି ରଖୁଛି, ସକାଳ 8ଟାରୁ 2ଟା ମଧ୍ୟରେ ଆପଣଙ୍କର ନିଯୁକ୍ତି ମେଳା ରହିବ। ତେବେ ଯେଉଁ 6 ତାରିଖରେ ରହୁଛି, ଲୋକେସନ୍ ମୁଁ କହି ରଖୁଛି, ବ୍ଲକ୍ ଗୁଡ଼ାକ ରହୁଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ହେମଗିରି, ସେପରି ଲେଫ୍ରିପଡ଼ା, ଅଙ୍ଗରପାଲ୍ଲୀ, ସୁନ୍ଦରଗଡ଼, ବାଲିଶଙ୍କରା, ସବଡେଗା, ସେପରି ବଡ଼ଗାଁ, କୁତ୍ରା, ରାଜଗାଙ୍ଗପୁର, ଏହିସବୁ ବ୍ଲକରେ 6 April 2022ରେ ଆପଣଙ୍କର ଜବ୍ ଫେୟାର ରହୁଛି। ସେପରି 7 ଏପ୍ରିଲ 2022ରେ ଲୋକେସନ୍ କହି ରଖୁଛି, ଯେଉଁ ବ୍ଲକ୍ ଗୁଡ଼ାକ ରହୁଛି କୁଆଁରମୁଣ୍ଡା, ନୂଆଗାଁ, ବିଶ୍ରା, ଲାଠିକଟା, ଲହୁଣୀପଡ଼ା, କୋଇଡ଼ା, ସେପରି ବଣେଇ ଏବଂ ଗୁରୁଣ୍ଡିଆ, ଏହିସବୁ ବ୍ଲକରେ ଆପଣଙ୍କର ନିଯୁକ୍ତି ମେଳା ସବୁ ରହିବ। ଯଦି ଆପଣ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ନିଶ୍ଚିତ ଭାବରେ ଏହି ନିଯୁକ୍ତି ମେଳାରେ ଅଂଶଗ୍ରହଣ କରନ୍ତୁ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଭିଜିଟ୍ କରନ୍ତୁ। କିଛି ବି କୋଶ୍ଚିନ୍ ରହୁଛି, ତେବେ କମେଣ୍ଟସ୍ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।